ହାଇ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ ପ୍ରସ୍ତୁତି ଚାଲିଛି। ଆଉ ରାଜେଶ ବାବୁ ବସିକି ଏଠି ଚିକେନ କରୁଛନ୍ତି। ରାଜେଶ ବାବୁ, ପ୍ରଥମେ କଣ ପକେଇଲେ ଚିକେନରେ?
ନା, ଗୋଟା ମସଲା ପଇଲା, ସବୁ ଭେରାଇଟି ମସଲା। ତାପରେ ତେଲ ପଡିଛି।
ହଁ, କି ତେଲ ରୋଷେଇ କରୁଛନ୍ତି?
ଏଟା ହଉଛି ସୋରିଷ ତେଲ।
ଓହୋ, ଆଉ ପିଆଜ ପଡି ଚାଲିଛି କଷା ଆଉ, ନାଇଁ କି?
ଏବେ ପିଆଜ କିଛି ସମୟ ବର୍ତ୍ତମାନ ଜାରିଦବା। ତାପରେ ଟମାଟର ଟା ଆଣନ୍ତୁ, ପକେଇବା।
ବର୍ତ୍ତମାନ?
ବର୍ତ୍ତମାନ ଟମାଟର ପଡିଗଲା। ଏଇଟା ଦେଶୀ ବାରି ଟମାଟର ଏଇଟା। ଏଇଟା କିଣା ଟମାଟର ନୁହଁ, ଏଇଟା ଦେଶୀ, ଆମ ବାରିରେ ହେଇଥିଲା ଗଛ।
ଟମାଟର କାହିଁ ପକା, ଖଟା ଲାଗିବନି?
ଏଇଟା ଟିକେ ପକେଇଲେ ଟିକେ ଜଳୀୟ ଅଂଶ ଟା ଟିକେ ହୁଏ, ହେଲା। ଟମାଟର ଖାଆନ୍ତୁ, ଦେହ ପାଇଁ ଭଲ, ହିତକର।
ଏଇଠି ଆମର ଚାଲିଛି। ଏଇଠି ଭାଇ ବସିକି ମସଲା ଛେଚୁଛନ୍ତି, ସମର ବାବୁ। ଆଉ ଏକରେ ସବୁ ମସଲା ରେଡି ହେଇଯାଇଛି। ଆଉ ଏକରେ ଭାତ ବସିଛି। ଚାଲିଛି ସବୁ ଆଉ ପ୍ରସ୍ତୁତି, ଆଉ ପ୍ରାରମ୍ଭିକ ପର୍ଯ୍ୟାୟ ପ୍ରସ୍ତୁତି ଚାଲିଛି। ଆଉ ଚୁଲି ଟିକେ ଟିକେ ବି ନିଭି ଯାଉଛି, ମଝିରେ ଆଞ୍ଚ ଦବାକୁ ପଡୁଛି।
ଜାଳ ଖଣ୍ଡିଏ ଖଣ୍ଡେ ପୁରାନ୍ତୁ।
ଏଇ ଯୋଉ ଫିଷ୍ଟ ର ମଜା ଆପଣ ମାନେ କୋଉଠି ବି ପାଇବେନି। ଆମେରିକା ବୁଲି ଆଇଲେ ବି ଏ ମଜା ପାଇବେନି। ସତ କଥା ନା ନାଇଁ, ରାଜୁ ବାବୁ?
ନା, ଠିକ ଠିକ।
ଆଁ?
ଶ୍ରୀଲଙ୍କା ଆମେ ଯାଇଥିଲୁ ଫିଷ୍ଟ କରିବା ପାଇଁ, ଆମେରିକା ବି ଯିବା ଦିନେ କହିବ କରିବା।
ହଁ। ବର୍ତ୍ତମାନ ଆମର ହଳଦୀ ପଡିଲା। ହଳଦୀ ବର୍ତ୍ତମାନ ପଡିକି କିଛି ସମୟ କଷା ହବ। ଜାଳ ହୁତୁ ହୁତୁ ହେଇ ଜଳିଲାଣି। ତାପରେ କଣ ଇଏ ଆଣି ବାଟଣଟା, ଅଦା ରସୁଣ ପେଷ୍ଟ ଆଣି
ଗୋଳେଇ ଗୋଳେଇ।
ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପଡି ସାରିଛି। ଆଉ ବର୍ତ୍ତମାନ ସବୁ ମସଲା ପଡିବ। ଆଉ ବୁଲେଇ ବୁଲେଇ ଧୋଇ ଦେଇକି କରିଦେ ଝାଡ଼ି। ଦେଖନ୍ତୁ, ବର୍ତ୍ତମାନ ରାଜେଶ ବାବୁ କି ମସଲା ସବୁ ପକେଇବେ।
ଏଟା ପଡିବ ଆମର କଲର ପାଉଡର ଟା।
କାଶ୍ମୀର ଚିଲି, କାଶ୍ମୀର ଚିଲି ଗୋଟେ ପଡିଲା। 2 କିଲୋ ଚିକେନ ପାଇଁ ଗୋଟାଏ ଦରକାର ହଉଛି, ନାଇଁ କି? ସେଟା ପକେଇକି ଟିକେ କିଛି ସମୟ ଟିକେ ଗୋଳେଇବେ, ନାଇଁ କି?
ଏ ଲାଲ କଲର ଟା ପଳେଇ ଆସିବ, ଧୀରେ ଧୀରେ ହଳଦୀ କି ନାଲି କରିବ।
ହଁ, ଲାଗୁଛି ମତେ ଆପଣ ବହୁତ ବଡ ବଡ ରୋଷେଇ ଧରନ୍ତି ବୋଧେ।
ହଁ, ମୁଁ ଫାଇଭ ଷ୍ଟାର ରେ କରୁଥିଲି, ହେଲା କି?
କୋଉ ହୋଟେଲରେ ଥିଲେ?
Five star unlimited.
ଓହୋ, ତାପରେ?
ନାଲି ହେଇଗଲା। ତାପରେ ଲଙ୍କା ଗୁଣ୍ଡ ମରା ହବ।
ଗୋଟେ 5 ଟଙ୍କିଆ ପଡିବ 2 କିଲୋ ଚିକେନ ପାଇଁ, ନୁହେଁ କି?
ହଁ, 5 ଟଙ୍କା ପକେଇଲେ ଚଳିବ।
ବେଶୀ ରାଗ ହବନି, ନୁହେଁ କି?
ହଁ।
ଯଦି ଆପଣ ମାନେ ରାଗ ଖାଇବେ, ଆଉ ଗୋଟେ ପକେଇ ପାରିବେ, ନୁହେଁ କି? ବଣ ଭୋଜି ଆମର ଚାଲିଛି। ଦେଖନ୍ତୁ, ଚିକେନ ପ୍ରସ୍ତୁତ ହଉଛି, ସେକରେ ମାଛ ମୁଣ୍ଡ ଅଛି, ପ୍ରସ୍ତୁତ ହବ। ଯୋଉ ମସଲା, ତାପରେ ଟିକେ ପାଣି ଦେବେ।
ଜଷ୍ଟ ପାଣି ଦେଇକିରି ମଧ୍ୟ ତାକୁ ଟିକେ ଫେଣ୍ଟା ଫେଣ୍ଟି କାର୍ଯ୍ୟକ୍ରମ କରିବା। ବର୍ତ୍ତମାନ ନାଲି ଆଳୁ ଆଇଲା। ଚିକେନ ମସଲା 5 ଟଙ୍କା।
ଗୋଟାଏ। ବେଶୀ ପକେଇଲେ କଣ ହବ? 10 ଟଙ୍କିଆ ଯଦି ପକେଇବା ନା ଅଧିକା ମସଲା?
ପକେଇଲେ ଚଳିବ, କିନ୍ତୁ ଅଧିକା ଭାଗ ମାପ ହେଇଯିବ।
ଭଲ ଲାଗିବନି, ଟେଷ୍ଟ ଲାଗିବନି ତରକାରୀ, ନୁହଁ?
ପ୍ରବଳ ମସଲା ହେଇଯିବ, ହେଲା କି?
ହଁ। ତାପରେ ମିଟ୍ ମସଲା ଗୋଟେ ଦିଟା।
ଦିଟା ପଡିବ।
ମିଟ୍ ରେ ଟିକେ ସ୍ୱାଦ ଆଣିବ ଆଉ, ନୁହେଁ କି? ମିଟ୍ ପଡିଯାଇଛି ଦିଟା। ଆଉ ବର୍ତ୍ତମାନ ତାକୁ ଗୋଳେଇକି ଘୋଡେଇ ଦେବେ ବୋଧେ, ନୁହେଁ କି?
ଜାଳଟା।
ଜାଳଟା କାଢିଦେବି ଟିକେ।
ଭିତରୁ ଦିଅ।
ହେଲା।
ଏବେ ପାଣି ଟିକେ ଦେଇଦବ।
ଘୋଡେଇବାକୁ ଆଣିବା?
ନାଇଁ, ଘୋଡେଇବା କିଛି ଦରକାର ନାହିଁ। ବର୍ତ୍ତମାନ ଆଳୁ ପକେଇବା।
ହଉ, ଯିବା, ଆଳୁଟା କାଟି ଦେଇ ଆସିବା। ଆଉ ଦେଖନ୍ତୁ, ନିଆଁ କେମିତି ହୁତୁ ହୁତୁ ହେଇ ଜଳୁଛି। ଆଉ ବର୍ତ୍ତମାନ ବୋଧେ ଆମର ଆଳୁ ପଡି ସାରିଛି। ଆମେ ଟିକେ ଧୁଆ ଧୁଇ କରିଥିଲା, ଦେଖେଇ ପାରୁନି, ଦେଖିବା ଆଉ ଭିତରେ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଳୁ ପଡି ସାରିଛି। ଦେଖନ୍ତୁ, ଆଳୁ ଅଳ୍ପ ପକେଇବେ 2 କିଲୋ ଚିକେନ, ବେଶୀ ଆଳୁ ପକେଇଲେ ଆଳୁଆ ଲାଗିବ, ନୁହେଁ କି? ଚିକେନ ଟେଷ୍ଟ କିଛି ରହିବନି। ଆପଣ ଯଦି କେବେ ଭୋଜି ଭାତ ହବ, ଆମ ରାଜେଶ ବାବୁଙ୍କୁ ଡାକିବେ। ରାଜେଶ ବାବୁ ବଢିଆ ରୋଷେଇ କରନ୍ତି।
ଫାଇଭ ଷ୍ଟାରରେ ଥିଲେ, ଏବେ ବି ଛାଡି ଦେଇଛନ୍ତି। ଏବେ କଣ ଆମେରିକା ପଳେଇବେ ନା କଣ?
ନା ହଉଛି ଯୋଉ ଆମର କଟକରେ ଦହିବରା କରୁଛନ୍ତି, ଇଏ ସେଇ ଟାଇପ ର ମସଲା କଷା ହଉଛି।
ହଁ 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 ହଁ
ଫେମସ ଦହିବରା ମସଲା କଷା ହଉଛି।
କେମିତି ଦେଖା ହଉଛି ଦେଖନ୍ତୁ, ଖାଲି ହଜିଯିବେ ଖାଇଲେ ଆମ ଟେଷ୍ଟ। ଆପଣ ଏମିତି କରିକି ଖାଆନ୍ତୁ ଆଉ ଆମକୁ ମତାମତ ଦିଅନ୍ତୁ। ଇଏ କେତେ ସମୟ କଷା ହବ ଆଉ ମସଲା?
ଆଉ 10 ମିନିଟ୍।
ତାପରେ ଚିକେନ ପଡିବ। ଦେଖନ୍ତୁ, ଟିକେ କଷା ହେଇଗଲାଣି ଟିକେ କେମିତି। କଷା ଚାଲିଛି ପୁରା ଏକ ନମ୍ବର କଷା। କେତେ ଜୋର ଚୁଲି ଧୂଆଁ ଚାଲିଛି। ଚୁଲି ରୋଷେଇ ଟେଷ୍ଟ ଆଉ କୋଉଠି ଆପଣ ପାଇବେନି। ଯଦି ଇଂଲଣ୍ଡ କି ଆମେରିକା ଯାଇ ବୁଲି ଆସିବେ, ଯେତେ ଫାଇଭ ଷ୍ଟାର ହୋଟେଲରେ ଖାଆନ୍ତୁ, ଚୁଲି ରୋଷେଇ।
ଚିକେନ।
ବର୍ତ୍ତମାନ ଆମର 2 କିଲୋ ଚିକେନ ପଡି ସାରିଛି। ଦେଖନ୍ତୁ, ଟିକେ କଷା ହେଇକି ଟିକେ ପାଣି ଦିଆହେଲା। 2 କିଲୋ ଚିକେନ ପୁରା। ତରକାରୀର ବାସ୍ନାଟା ପୁରା ଆସୁଛି, ପୁରା ଯେମିତି ସାଉଣ୍ଡ ହଉଛି ତାଠୁ ଅଧିକ ବାସ୍ନା ଆସୁଛି। ଦେଖନ୍ତୁ କେମିତି ଦେଖାଗଲାଣି। ଆଉ ଭାଇ, ଟିକେ କଣ କୁହନ୍ତୁ।
ନା, ଏବେ ବହୁତ ବ୍ୟସ୍ତରେ ଅଛୁ ହେଲା। ଆଉ କଣ କହିବି, ଏ ତ ଦେଖୁଥିବେ ଆପଣ, ଭିଡିଓ ଦେଖନ୍ତୁ ଆଉ। ରୋଷେଇ ବର୍ତ୍ତମାନ ଚାଲିଛି।